ବର୍ତ୍ତମାନର ଯୁବପିଢ଼ି ଅନଲାଇନର ବାରମ୍ବାର ବ୍ୟବହାର କରୁଛନ୍ତି। ପ୍ରତିଟି କ୍ଷଣରେ, ପ୍ରତିଟି ମୁହୂର୍ତ୍ତରେ ସେମାନେ ଇଣ୍ଟରନେଟ୍, ଅନଲାଇନର ସାହାଯ୍ୟ ନେଉଛନ୍ତି। ଘରୁ ବାହାରିବାଠୁ ଆରମ୍ଭ କରି ଘରର ସବୁ ଜିନିଷପତ୍ର କିଣାକିଣି ସବୁକିଛି ସେମାନେ ଇଣ୍ଟରନେଟ୍ ଉପରେ ନିର୍ଭର କରୁଛନ୍ତି, ଅନଲାଇନ୍ ଆପ୍ ଉପରେ ନିର୍ଭର କରୁଛନ୍ତି, ଯାହାର ଫଳସ୍ୱରୂପ ସେମାନଙ୍କୁ କୁପରିଣାମ ମଧ୍ୟ ଭୋଗିବାକୁ ପଡୁଛି। ଆପଣ ଉଦାହରଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନର ଯୁବପିଢ଼ି ଚାଟିଙ୍ଗ କରୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଡେଟିଂ ଆଡ଼କୁ ମୁହାଁଉଛନ୍ତି, ତାପରେ ଚିଟିଂର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଛନ୍ତି, ସାଇବର ସେଲ୍ ବର୍ତ୍ତମାନ ଆକ୍ଟିଭ ହୋଇସାରିଛି ଏବଂ ସାଇବର ସେଲ୍ରେ ଆପଣ ଅଭିଯୋଗ କରିବାର ଯଦି ଘଣ୍ଟେ ଭିତରେ ଆପଣ ଗୋଲ୍ଡେନ ପିରିୟଡ଼ ଭିତରେ ଅଭିଯୋଗ କରିବେ, ତାହେଲେ ହୁଏତ ସେସବୁକୁ ଟ୍ରାକ୍ କରାଯାଇପାରିବ। ଏବଂ ଏ ଭିତରେ ଗୋଟେ ଶିକାର ହୋଇଛନ୍ତି ଯୁବକ ଜଣକ ହନି ଟ୍ରାପ୍ର। ପ୍ରଥମେ ସେ ଚାଟିଙ୍ଗ କରିଥିଲେ, ଡେଟିଂ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀ ଜଣକ ଯୁବକଙ୍କୁ ଯେଉଁଭଳି ଭାବରେ ବ୍ଲାକମେଲିଂ କରେ, ତାଙ୍କଠାରୁ 50,000 ଟଙ୍କା ଗାୟବ କରିନେଲେ। ତାକୁ ନେଇ ଦେଖିବା ବର୍ତ୍ତମାନର ଆଲୋଚନା, ଚାଟିଙ୍ଗ, ଡେଟିଂ ଓ ଚିଟିଂ। ଯେ ଅଭିଯୋଗ ଆସିଛି ଭୁବନେଶ୍ୱର ଜଣେ ଯୁବକଙ୍କ ପାଖରୁ ଏବଂ ସାଇବର ସେଲକୁ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ହନି ଟ୍ରାପ୍ କରି ଫସାଇ ଦିଆଯାଇଛି ଏବଂ ଫସାଇଛନ୍ତି ଜଣେ ଯୁବତୀ। ପ୍ରଥମେ ତାଙ୍କ ସହିତ ଚାଟିଙ୍ଗ କଲେ ମୋବାଇଲରେ ଏବଂ ଆପ୍ରେ ଚାଟିଙ୍ଗ କରିବା ପରେ ସୋସିଆଲ ମିଡିଆରେ ଡେଟିଂ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅଶ୍ଳୀଳ ଭିଡିଓ ସେୟାର କଲେ, ଦିଆନିଆ ହେଲେ ଏବଂ ଶେଷରେ ଦେଖିବାକୁ ମିଳିଲା ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରିବା ମଧ୍ୟ ଆରମ୍ଭ କଲେ ଅନ୍ୟ ଏକ କାଲ ମାଧ୍ୟମରେ ଏବଂ 50,000 ଟଙ୍କା ଡିମାଣ୍ଡ ବି କଲେ। ବର୍ତ୍ତମାନ ସାଇବର ସେଲରେ ଅଭିଯୋଗ କରିଛନ୍ତି ଯୁବକ ଜଣକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବର୍ତ୍ତମାନ ସକ୍ରିୟ ହୋଇଛି। କମିଶନରେଟ ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ଛାନଭିନ ଏ ଦିଗରେ। ଅନ୍ୟ ଏକ ଦିଗକୁ ଯଦି ଦେଖିବା, ଯୁବକ ଜଣେ ଇଞ୍ଜିନିୟର ଯୁବକ, ସେ ମଧ୍ୟ ଏଭଳି ଚିଟିଂର ଶିକାର ହୋଇଥିଲେ। 53,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାଇବର ସେଲରେ ଅଭିଯୋଗ କରିଥିଲେ ଏବଂ କିଛିଟା ପଇସା ତାଙ୍କ ଆକାଉଣ୍ଟକୁ ଆସିସାରିଛି। ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେବେ ଆଲୋଚନା କରିବା ପାଇଁ। କିନ୍ତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ନମ୍ରତା ଚଢା ମ୍ୟାଡାମ, ସାମାଜିକ କର୍ମୀ, ଆଲୋଚନା ପାଇଁ। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ କରୁଛି। ନମ୍ରତା ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନର ଯୁବ କହିପାରିବା ମୋବାଇଲ ଏସବୁ ଉପରେ ନିର୍ଭରଶୀଳ, ଯାହାର କୁପରିଣାମ ଆମେ ସମସ୍ତେ ଦେଖୁଛେ। ବର୍ତ୍ତମାନ ସିନା ସାଇବର ସେଲ୍ ଆକ୍ଟିଭ ହେଲା, କିନ୍ତୁ ଏଇ ଯୋଉ ଯୁବପିଢିଙ୍କର ଏଇ ଯୋଉ ଅନଲାଇନ ଚାଟିଙ୍ଗ, ଅନଲାଇନ ଡେଟିଂର ଯୋଉ ଗୋଟେ ବ୍ୟବହାର, ସେମାନେ ଯୋଉ ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି, ତାର ଫଳସ୍ୱରୂପ ଆମେ ବର୍ତ୍ତମାନ ଦେଖୁଛେ କିଭଳି ସମାଜରେ କ୍ରାଇମ ବଢି ଚାଲିଛି। କଣ କହିବେ ଏହାକୁ ନେଇ?
ପ୍ରଥମ କଥା ମୁଁ କହିବି, ଏଇଟା ଗୋଟେ ନୂଆ ଜିନିଷ ନୁହଁ। ଏଇଟା ହବ ଏବଂ ଆଗକୁ ଆଉ ବଢ଼ିବ। ଆମକୁ ମେଣ୍ଟାଲି ତାର ପାଇଁ ଏବଂ ମେଣ୍ଟାଲି ଆଉ ଟେକ୍ନିକାଲି ବହୁତ ପ୍ରିପେୟାର ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମ କରୋନା ପରଠାରୁ ଅନଲାଇନରେ ଛୋଟ ଛୋଟ ପିଲାମାନଙ୍କୁ ଆମେ ପାଠ ପଢ଼ଉଛୁ, ସବୁ ବୁଢ଼ା ଲୋକମାନଙ୍କୁ ଆମେ ଶିଖଉଛୁ ଯେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ମାଧ୍ୟମରେ ଆପଣମାନେ ନିଜର ଟେଲିମେଡ଼ିସିନ ନିଅନ୍ତୁ। ତ ଆମେ ନିଜେ ଆମର ଯୁବପିଢ଼ି ନୁହଁ, ପୁରା ସମାଜକୁ ଗୋଟେ ଅନଲାଇନ୍ ଦିଗକୁ ଆମେ ଠେଲି ଦେଉଛୁ ଯେ ହଁ, ଆପଣମାନେ ଅନଲାଇନରେ କାମ କରିଲେ ହିଁ ଆପଣମାନେ ସଫଳ ଲୋକ। ଆମର ସବୁ ଭର୍ଚୁଆଲ ମିଟିଂ ହେଉଛି। ଯେଉଁ ଲୋକମାନେ ଭର୍ଚୁଆଲ ମିଟିଂ କରିପାରୁନାହାନ୍ତି, ସେମାନେ ପୁରା ଆଉଟଡେଟେଡ୍ ହେଇଯାଉଛନ୍ତି। ତ ସବୁ ଜିନିଷ ଏବେ ଅନଲାଇନ୍ ଉପରେ ନିର୍ଭର ହେଉଛି। ତ ସବୁ ସମାଜରେ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ବିଶେଷ କରି ଯେଉଁ ଯୁବପିଢ଼ିର ବାପା ମା ଅଛନ୍ତି, ଯେ ଫ୍ୟୁଚର ଯେଉଁଟା ଏବେ କମିଂ ଯେଉଁ ଯୁଗ ଆସୁଛି, ଯେଉଁଟା ଆସୁଛି ଆମ ସାମ୍ନାରେ, ଏଇଟା ହେଉଛି ଅନଲାଇନ୍ର ଯୁଗ ଏବଂ କ୍ରାଇମ୍ ହେବ, ଭଲ ପାଇବା ହେବ, ଧୋକା ହେବ, ଯଦି କାହାକୁ ଟ୍ରଷ୍ଟ କରିବାର ଅଛି, ସବୁ ଅନଲାଇନ୍ ହିଁ ହେବ। ତ ତାର ପାଇଁ ଆମେ ଯଦି ଏବେ ମେଣ୍ଟାଲି ଆଉ ଯଦି ଟେକ୍ନିକାଲି ଯଦି ନ ପ୍ରିପେୟାର ହେବା, ଯେଉଁ ଲୋକମାନେ ଟିକେ ତାଙ୍କର ଯେଉଁ ଅନଲାଇନ୍ ଉପରେ କିମ୍ବା ଏଇ ନେଟ୍କୁ କେମିତି ବ୍ୟବହାର କରିବେ, ଆପ୍କୁ କେମିତି ବ୍ୟବହାର କରିବେ, ଦକ୍ଷତା କମ୍ ଅଛି, ସେମାନେ ନିଶ୍ଚିତ ଠକିଯିବେ। ଆଉ ଯୁବପିଢ଼ିର ଜିନିଷ ମୁଁ କହିବି, ଯୁବପିଢ଼ି ଭିତରେ ସବୁବେଳେ ଗୋଟେ ପ୍ରେମ ପ୍ରତି, ଗୋଟେ ଅପୋଜିଟ୍ ସେକ୍ସ ପ୍ରତି, ଗୋଟେ ସେକ୍ସ ରିଲେସନ୍ ପ୍ରତି ଆକର୍ଷଣ ଥାଏ ଏବଂ ତାକୁ ନେଇକି ସବୁ କ୍ରାଇମ୍ ହୁଏ। ତ ଅନଲାଇନରେ କ୍ରାଇମ୍ କରିବାଟା ସହଜ ହେଇଯାଏ, ଯେହେତୁ ୟାର ସାଧନ କମ୍, ପଇସା କମ୍ ପଡ଼େ, ଧରା ପଡ଼ିବାର ସମ୍ଭାବନା କମ୍ ଥାଏ। ଆପଣ ଲୁଚିକି ରହନ୍ତି, ଆପଣଙ୍କର ପ୍ରୋଫାଇଲ୍ ଆପଣ ଗୋଟେ ମିଛ ଦେଇପାରନ୍ତି, ଆପଣ ଗୋଟେ ଆଉ କାହାର ଆଇଡେଣ୍ଟିଟି ଖୋଲିକି ଯାଇପାରିବେ। ତ ଅପରାଧୀମାନେ ସବୁବେଳେ ଦେଖନ୍ତି କେଉଁ ଅପରାଧ ସେମାନେ ସହଜରେ କରିବେ ଏବଂ ଧରା ପଡ଼ିବେନି। ଏବଂ ଯେଉଁ ସାଇବର ଏକ୍ସପର୍ଟି ଯେଉଁ ପୁଲିସର ଅଛନ୍ତି, ତାଙ୍କ ଦି ହାତ ଆଗକୁ ଯେଉଁମାନେ ଅପରାଧୀମାନେ ଅଛନ୍ତି। ସାଇବର କ୍ରାଇମ୍ର, ସାଇବର ସେଲ୍ର ଗୋଲ୍ଡେନ୍ ପିରିୟଡ଼ରେ କିଏ କମ୍ପ୍ଲେନ୍ କରିବ? ଗୋଟେ ତ ପିଲା, ସେ ପୁଅ ହଉ କି ଝିଅ ହଉ, ଯାକୁ ଯଦି କିଏ ଠକି ଦିଅନ୍ତି, ସେ ତ ଆଗେ ବୁଝିପାରିବନି, ଡରିଯିବ, ତାକୁ ଲଜ୍ଜା ଲାଗିବ, ଥାନାକୁ ଯିବ, ଥାନା ତାକୁ କେମିତି ରିସିଭ୍ କରିବେ? ଥାନା ତାକୁ 4 ଘଣ୍ଟା ବସେଇବେ ନା ଆଉ ଥରେ ଗୋଟେ ଦିନ ପରେ ଡାକିବେ? ତ ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି। କିନ୍ତୁ ସାଇବର ଯେଉଁ ସେଲ୍ ଆମର ରହିଛି, ଟେକ୍ନିକାଲି ଯେତେ ଦକ୍ଷ ହେବା ଦରକାର, ଯଦି ସେମାନେ ବି ହେଇ ଚାଲିବେ, ତାହେଲେ କ୍ରାଇମକୁ ମୁଁ କହିବିନି ଯେ ପୁରା ବନ୍ଦ କରିଦେବେ, କିନ୍ତୁ କୋଉ ମାତ୍ରାରେ ଟିକେ କଣ୍ଟ୍ରୋଲ କରିଦେବେ। ଆଉ ଚିଟିଙ୍ଗ ,ଡେଟିଂ, ଆଉ ଯୋଉଟା କହୁଥିଲେ ଆପଣ ଚିଟିଙ୍ଗ ,ଡେଟିଂ ପରେ ଯୋଉ ଟଙ୍କାଟା ନେଲେ, blackmailing is a crime. ଆପଣ ଯଦି ଅଶ୍ଳୀଳ ଭିଡ଼ିଓ ସବୁ ଛାଡ଼ୁଛନ୍ତି, that is also IT ସେକ୍ସନରେ କ୍ରାଇମ୍। ଯଦି ଆପଣ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ୱିମେନ୍ ଯଦି କରୁଛନ୍ତି ସୋସିଆଲ ମିଡ଼ିଆରେ, that is also a crime. ଆମର IPC ଧାରାରେ ସମସ୍ତଙ୍କ ପାଇଁ ଧାରା ରହିଛି, ବିଶିଷ୍ଟ ଦଣ୍ଡର ବ୍ୟବସ୍ଥା ରହିଛି। ତ ଆମକୁ ସେ ପାଇଁ କିଛି ବ୍ୟସ୍ତ ହେବାର ନାହିଁ, କିନ୍ତୁ ଏବେ ରହିଛି ଯେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ପ୍ରଥମରେ ଆକ୍ସେପ୍ଟ କରିବାକୁ ପଡ଼ିବ, ଏଇ ଯୁଗ ଏବଂ ଆସନ୍ତା ଯୁଗ ପୁରା ଅନଲାଇନରେ ହିଁ କାମ ହେବ। ଆଉ ଯେଉଁ ଲୋକମାନେ ଟିକେ, ଆମେ ବି ବେଳେବେଳେ ଯେଉଁ ଜିନିଷଟା ଅନଲାଇନରେ କରିପାରୁନୁ, ଆମେ ପୁରା ମାନେ ହେଲ୍ପଲେସ୍ ହେଇକି ବସି ଯାଉଛୁ। ପଡ଼ିଶାର କେଉଁ ପିଲାକୁ ହେଲ୍ପ ମାଗୁଛୁ, ଏଇଟା କର, ସେଇଟା କର। ଆଉ ଯେଉଁ ପିଲାମାନେ ଏକ୍ସପର୍ଟି ଅଛନ୍ତି, ସ୍କୁଲ କ୍ଲାସ୍ 1ରୁ ଆମେ ପିଲା ହାତରେ ମୋବାଇଲ ଦେଇକି ଅନଲାଇନ୍ କ୍ଲାସେସ୍ କରାଉଛୁ, ସେ ପିଲାମାନେ ଯେତେବେଳେ ବାପା ମା ତାଙ୍କ ଉପରେ କଣ୍ଟ୍ରୋଲ ନଥାଏ, ସେ ବି ଜାଣିନାହାନ୍ତି ଯେ କେଉଁ ଜିନିଷ କରିବେ। ଆଉ ଗୋଟେ ଏଇଥରେ ଆପଣ ଗୋଟେ ନ୍ୟୁଜ୍ କରିଦେଲେ, ଗୋଟେ ଝିଅ ଗୋଟେ ପୁଅକୁ ଠକିଛି। ଏମିତି ଶହେ ଶହେ କେସ୍ ଡେଲି ସ୍ମାର୍ଟ ସିଟିରେ ହେଉଛି, ଯେଉଁଠି ପୁଅମାନେ ଝିଅମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କର ସବୁ ଭିଡ଼ିଓ ଭାଇରାଲ କରୁଛନ୍ତି, ତାଙ୍କ ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି। ପୁଲିସ ତ କିଛି ଆକ୍ସନ୍ ନେଉନି। ପୁଲିସ ଯଦି ଇକ୍ୱାଲ ଜେଣ୍ଡର ଇକ୍ୱାଲିଟିରେ ବିଶ୍ୱାସ କରନ୍ତା, ତାହେଲେ ନିଶ୍ଚିତ ଯେଉଁ ଝିଅମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି ତାଙ୍କ ଉପରେ ବି ଆକ୍ସନ୍ ନେଇଥାନ୍ତେ, ଆଉ ଯେଉଁ ଝିଅମାନେ ହନି ଟ୍ରାପ୍ କରୁଛନ୍ତି ତାଙ୍କ ଉପରେ ବି ଆକ୍ସନ୍ ନେଇଥାନ୍ତେ। ତ ଯେଉଁ ପିଲା ଇଞ୍ଜିନିୟରିଂ ପାଠ ପଢ଼ିକି ଯଦି ଠକି ଯାଉଛି, ମୋତେ ତ ଲାଗୁଛି ତାହେଲେ ଯେଉଁ ପିଲାମାନେ ଟିକେ ଅପାଠୁଆ ସେମାନଙ୍କର କ'ଣ ଅବସ୍ଥା ଥିବ। ତ ଆମକୁ ଏସବୁ ଜିନିଷ ବୁଝିବାକୁ ପଡ଼ିବ ଯେ କାହିଁକି ଏଇ କ୍ରାଇମ୍ ବଢ଼ୁଛି, କେଉଁ ଦିଗରେ ବଢ଼ୁଛି। ଆର୍ ହନି ଟ୍ରାପ୍ ତ ଆଗରୁ ବି ଥିଲା, ବ୍ରିଟିଶ ଆମଳର ଥିଲା, ସବୁ ବିଷକନ୍ୟାମାନେ ଥିଲେ ପୂର୍ବ ଯୁଗରୁ ବି। ସେମାନେ ଅନ୍ୟ ସ୍ପାଇମାନଙ୍କୁ ଦେଶରେ ପଠାଉଥିଲେ ଲୋକମାନଙ୍କଠୁ ସବୁ ଜିନିଷ ଆଦାୟ କରିବା ପାଇଁ। ତ there are many many honey ଟ୍ରାପ୍ସର ମୋଡସ୍ ଅପରେଣ୍ଡି ଥାଏ। ତ ଏଇଟା ନୁହେଁ ଯେ ଏଇଟା ଗୋଟେ ନୂଆ ଜିନିଷ ହେଇଛି। ହଁ, ଏଇ ଅନଲାଇନ୍ ମାଧ୍ୟମରେ ଯୋଉଟା ଆଗରୁ ଟିକେ କମ୍ ଥିଲା, ଏବେ ଟିକେ ଟିକେ ବେଶୀ ବଢ଼ି ଚାଲିଛି।
ଆଜ୍ଞା, ଯାହା ଆପଣ କହିଲେ ଏବଂ ମ୍ୟାଡାମ, ଯାହା ଆମେ ଆଲୋଚନା କରୁଛେ, ଏଇ ଯୋଉ ସାଇବର ଠକ, ଅନଲାଇନ ଠକ ଏବଂ ହନି ଟ୍ରାପ୍ ନୂଆ କଥା ନୁହେଁ, ଆମେ ଆଗରୁ ବି ଏ ପ୍ରସଙ୍ଗରେ ଆଲୋଚନା କରିତେ। ତ ଏତେ ସବୁ ସଚେତନତା କରାଯାଉଛି, ବାରମ୍ବାର କୁହାଯାଉଛି ଆପଣମାନେ ଇଣ୍ଟରନେଟର ସଦୁପଯୋଗ କରନ୍ତୁ, କେବେ ମିସୟୁଜ କରନ୍ତୁ ନାହିଁ, କିନ୍ତୁ ତାପରେ ବି ଏଭଳି ଅଭିଯୋଗ ଆସୁଛି। ଆପଣ ଜାଣିଥିବେ, ସାଇବର ସେଲରେ 4 ଦିନ ଭିତରେ 400 ଲୋକଙ୍କର କଲ୍ ଆସିଛି ଏଇ ଯୋଉ ଅନଲାଇନ ଚିଟିଂ, ଅନଲାଇନ ଠକେଇର ଶିକାର ହୋଇଛନ୍ତି। ତ ଏତେ ସବୁ ସଚେତନତା ସତ୍ତ୍ୱେ ଲୋକେ ଜାଣିପାରୁନାହାନ୍ତି କେମିତି, ଠକେଇର ଶିକାର ହେଉଛନ୍ତି କେମିତି?
ନା, ଠକେଇର ସମସ୍ତେ ଶିକାର ହୁଅନ୍ତି। ଯେହେତୁ ଆମେ ଯେକୌଣସି ଆଇନ ନିଅନ୍ତୁ, ଆମେ କହୁଛୁ ଜଳର ଉପଯୋଗ କରନ୍ତୁ, ପାଣିକୁ ନଷ୍ଟ କରନ୍ତୁ ନାହିଁ, ପାଣି ସରିଯିବ। ତଥାପି ଲୋକମାନେ ଟ୍ୟାପ୍ ଖୋଲା ଥିବ, ଆମର ପାଇପ୍ ଲାଇନରେ ପାଣି ବହିଥିବ, କେବେ ବି ଯେଉଁମାନେ ପାୱାର ବାଲା ଅଛନ୍ତି କିମ୍ବା ପାଇପ୍ ଲାଇନ୍ ବାଲା କେବେ ବି ରିପେୟାର କରୁନାହାନ୍ତି, ପାଣିଟା ବହିଥିବ। ତ ସବୁ ଜିନିଷ ଆପଣ ଦେଖନ୍ତୁ, ଆଇନର ମହିଳା ଆଇନ, ମହିଳାମାନେ ତାଙ୍କର ପାଇଁ ଯେଉଁ ଆଇନ ହେଇଛି ଦୁରୁପଯୋଗ କରନ୍ତି। ଟ୍ରାଫିକ ରୁଲର କେତେ ସୁନ୍ଦର ଆଇନ ହେଇଛି, ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ମୋଟରସାଇକେଲ ଅଛି, ସେମାନେ ଦୁରୁପଯୋଗ କରନ୍ତି, ହେଲମେଟ ପିନ୍ଧନ୍ତି ନାହିଁ, ବେଲ୍ଟ ଲଗାନ୍ତି ନାହିଁ। ତ ଆଇନର ଦୁରୁପଯୋଗ ସମସ୍ତେ କରନ୍ତି, ଏଇଟା ମଣିଷର ପ୍ରକୃତି। ଆପଣ ତାଙ୍କୁ ଭଲ ପାଇଁ ଗୋଟେ ନିୟମ କରିବେ, ଯେଉଁ ପର୍ଯ୍ୟନ୍ତ ତାକୁ ସେ ନିୟମ ସୁହାଇବ। This is a psychological aspect of a human being. ଯେଉଁ ପର୍ଯ୍ୟନ୍ତ ମୋତେ ସୁହାଇବ, ମୋତେ ଭଲ ଲାଗିବ, ମୋତେ ସୁବିଧା ଦେବ, ମୁଁ ତାକୁ ପାଳନ କରିବି। ଯେଉଁଠି ମୋତେ ଟିକେ ବି ଖରାପ ଲାଗିବ, ମୋର ଲାଇଫଷ୍ଟାଇଲର ଟିକେ ଅଲଗା ହେଇଯିବ, ମୁଁ ଚାହିଁବି ସେ ଆଇନକୁ ମୁଁ କେମିତି ବ୍ରେକ୍ କରିବି। ସେମିତି ଏତେ ସଚେତନତା ହେଲା ପରେ ବି ଅନଲାଇନରେ ଯେତେବେଳେ ପିଲାମାନେ ବସୁଛନ୍ତି, ତାଙ୍କ ସାଙ୍ଗସାଥି ସାଥିରେ ବୁଲୁନାହାନ୍ତି, ତାଙ୍କ ସାମ୍ନାରେ ଯେଉଁ ଝିଅ ସାଙ୍ଗ ଅଛନ୍ତି ତାଙ୍କ ସାଥିରେ ସାଙ୍ଗ ହେଉନାହାନ୍ତି। ଅନଲାଇନରେ ସେ କେଉଁ ଝିଅ ଗୋଟେ କ୍ୟାଟ୍ରିନା କୈଫ ପରି ଗୋଟେ ଝିଅର ଫଟୋ ଲଗେଇକି ଯଦି ଚାଟିଂ ଆରମ୍ଭ କରିବ, ସେ ସେଇ ଆକର୍ଷଣରେ ତାର ପଛରେ ଗଡ଼େଇବ, ତାରପରେ ସେମାନେ ଠକିବେ। ତ ଟ୍ରାପ୍ ଯେଉଁମାନେ କ୍ରିମିନାଲ ରହନ୍ତି, ଯେଉଁମାନେ ଟ୍ରାପ୍ କରନ୍ତି, they are smarter than other people. ଆମର ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କଠାରୁ ସେମାନେ ଚାଲାକ, ଚତୁର ଏବଂ ସେ ଟିକେ ସ୍ମାର୍ଟ, ସେ ପାଇଁ ସେ ଏମିତି ଲୋକକୁ ଠକି ପାରନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଅନଲାଇନରେ ବସିକି ଆମେ ଯେଉଁ ସପିଂ କରୁଛୁ କିମ୍ବା ଯେକୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିମ୍ବା ଚାଟିଂରେ, କିଏ କହିଛି ଆପଣଙ୍କର ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ପାସୱାର୍ଡ ଏସବୁ ସେୟାର କରିବା ପାଇଁ? ବାରମ୍ବାର ବ୍ୟାଙ୍କ କହନ୍ତି ନିଜର ପର୍ସନାଲ ଆକାଉଣ୍ଟ ନମ୍ବର, ଆପଣ ନିଜର OTP କିଛି କାହାକୁ ସେୟାର କରିବେନି। ତା କୋଉ ପ୍ରେମରେ ପଡ଼ିକି, ଅନ୍ଧ ପ୍ରେମରେ ପଡ଼ିକି ସେମାନେ କରନ୍ତି, ଯୋଉ ଝିଅକୁ ସେମାନେ ଦେଖି ନାହାନ୍ତି, ତାପରେ କାନ୍ଦନ୍ତି ଯେ ସେ ଆମକୁ ଫସେଇ ଦେଲେ। ତ ଏଇଟା ଲୋକମାନେ ନିଜେ ସେ ପରିସ୍ଥିତିକୁ ଯାଆନ୍ତି, ଯେଉଁମାନେ ଟିକେ ଦୁର୍ବଳ ମାନସିକତାର ରହନ୍ତି, ଯେଉଁମାନେ ଟିକେ ଜଲ୍ଦି ଇନଫ୍ଲୁଏନ୍ସ ହେଇଯାଆନ୍ତି, ଯେଉଁମାନେ ଚାହାନ୍ତି ଯେ ଟଙ୍କା ଦେଲେ ମୁଁ ସେକ୍ସ ପାଇଯିବି, ସେ ଝିଅଟା ମୋର ପାଖକୁ ପଳେଇ ଆସିବ।
ତ ସେମାନେ ହିଁ ଟ୍ରାପ୍ ହୁଅନ୍ତି। ତ ଏଇସବୁ ଜିନିଷ ଦେଖିବାର ଅଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲ ଶିକ୍ଷିତ ରିଟାୟାର୍ଡ ଲୋକ, କିନ୍ତୁ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଜାଣିନାହାନ୍ତି, ଆପ୍ରେ କେମିତି ଟାଇପ୍ କରିବେ, କ'ଣ କରିବେ, ସେ OTP ପାଇଁ ଗୋଟେ ପିଲାର ସହାୟତା ନିଅନ୍ତି। ସେ ଜାଗାରେ ସେ ପିଲାମାନେ ତାଙ୍କୁ ଟ୍ରାପ୍ କରିକି ତାଙ୍କର ସବୁ ଟ୍ରାଞ୍ଜାକ୍ସନଟା ନେଇଯାଆନ୍ତି।
ତ ଅନେକ ପ୍ରକାର ମ୍ୟାଡାମ ରହୁଛି, ଅନେକ ପ୍ରକାର ଜରିଆ ରହୁଛି, ମାଧ୍ୟମ ରହୁଛି ଯୋଉଥିରେ କି ଏଭଳି ଅନଲାଇନର ଶିକାର, ଠକେଇର ଶିକାର ହେଉଛନ୍ତି ଲୋକମାନେ।
ବହୁତ କିଛି ରହିଛି। ତ ଆମକୁ
ଆଲୋଚନା କରିବି ଆପଣଙ୍କ ସହିତ, ପ୍ରଶାନ୍ତ ସାହୁ ସାର୍ ଯୋଡ଼ି ହୋଇଛନ୍ତି, ସାଇବର ଏକ୍ସପର୍ଟ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖରେ ସବୁବେଳେ ସବୁ ଖବର ଅପଡେଟ୍ ଥାଏ ଏବଂ ଏଇ ଯୋଉ ସାଇବର ଠକେଇ କଥା କହିବା, ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଇଛୁ। 4 ଦିନରେ ଯୋଉ 400ରୁ 700 କଲ୍ ଆସିଛି ସାଇବର ଏକ୍ସପର୍ଟ ସେଲ୍ ପାଖକୁ, ସାଇବର ଏକ୍ସପର୍ଟ ସେଲ୍ ଆକ୍ଟିଭ ଅଛି ସତ, କିନ୍ତୁ କେବଳ ଯେତେବେଳେ ଠକେଇର ଶିକାର ହେଇସାରୁଛନ୍ତି ତାପରେ ଘଣ୍ଟେ ଭିତରେ ଯଦି ଆପଣ କଲ୍ କରିବେ ହୁଏତ ଆପଣ କିଛି ସାହାଯ୍ୟ ପାଇପାରିବେ, ଯେମିତିକି ଜଣେ ଯୁବ ଇଞ୍ଜିନିୟର ପାଇଛନ୍ତି, କିଛି ଟଙ୍କା ପାଇଛନ୍ତି। କିନ୍ତୁ ପୂର୍ବରୁ ଟ୍ରାକ୍ କରିବା, ପୂର୍ବରୁ ଟ୍ରାପ୍ କରିବା ସହଜ ହେବ କି? ସାଇବର ସେଲ୍ ସେଥିରେ କେତେ ଆକ୍ଟିଭ ହେଇପାରିବ?
ଦେଖନ୍ତୁ, ଏବେ ଯୋଉ ନମ୍ବରଟା ଜାରି ହେଇଛି ତ ଭୁବନେଶ୍ୱର ପାଇଁ ହେଇଛି। ଆଉ ଏଇ ନମ୍ବରରେ ଆପଣ ମାନେ କ୍ରାଇମ ପୂର୍ବରୁ ବି କନସଲଟେସନ କରିପାରିବେ। କାରଣ ଯଦି କିଛି ଗୋଟେ ଆସୁଛି, କହିବେ ଯେ ଗୋଟେ ମତେ ଫରେନ ଲେଡି ଗୋଟେ ଫେସବୁକରେ ରିକ୍ୱେଷ୍ଟ କରୁଛି ମାନେ ଆଡ କରିବାକୁ, ଏଇଟା ଜେନୁଇନ କି ନାହିଁ, କିମ୍ବା ଗୋଟେ ମତେ ଜବ୍ ଅଫର ଜଣେ ଦଉଛି କନସଲଟାଣ୍ଟ କମ୍ପାନୀ, ସେଟା ଫେକ୍ ଜବ୍ କି ଜେନୁଇନ ଜବ୍, ଏସବୁ ଜିନିଷ କନସଲଟେସନ ପାଇଁ ସେ ଆଗରୁ ହ୍ୱାଟ୍ସଆପ ନମ୍ବର ବି ଦେଇଛନ୍ତି, ସେଥିରେ ହ୍ୱାଟ୍ସଆପ ବି ଲୋଡ ହେଇଛି, ତା ଦେହରେ ଆପଣ ପଚାରି ପାରିବେ, ଡାଉଟ କ୍ଲିୟର କରିପାରିବେ। ଆଉ ଯଦି ଆପଣ ଯୋଉ କହୁଛନ୍ତି ୱାନ୍ ଆୱାର ଭିତରେ ଯଦି ଆମେ ଜଣେଇବା, ୱାନ୍ ଆୱାର ଭିତରେ ଜଣେଇଲେ କଣ ହବ ନା, ଯଦି ସେ ଫ୍ରଡ ଟା ପଇସା କାଢି ନଥିବ ଆକାଉଣ୍ଟରୁ, ତାହେଲେ କିଛି ପଇସା ରିଟର୍ନ ଆସିବ। କିନ୍ତୁ ପ୍ରାୟ କେସରେ ସେମାନେ ବାହାର କରିଦିଅନ୍ତି। ସେମାନେ ଦି ତିନିଟା ହପରେ ଟ୍ରାଞ୍ଜାକ୍ସନ କରନ୍ତି। ମାନେ ଧର ସେ ନେଲେ ଫୋନ ପେ ରେ, ଫୋନ ପେ ରୁ ଗୁଗୁଲ ପେ, ଗୁଗୁଲ ପେ ରୁ ଗୋଟେ କୋଉ ବ୍ୟାଙ୍କକୁ ନେଇଯିବେ, ବ୍ୟାଙ୍କରୁ ATM ରୁ ପଇସା ବାହାର କରିଦିଅନ୍ତି କିମ୍ବା ଅନଲାଇନରେ କିଛି ଜିନିଷ ସେତିକି ଟଙ୍କାରେ କିଣି ଦିଅନ୍ତି। ସେଇଥିପାଇଁ ଆମର ଫାଷ୍ଟ ହେଲା ଆୱାରନେସ୍। ଆମେ ଯଦି ଆୱାର ହବା, ଏଇ ଯୋଉ କାହିଁକି ଫ୍ରଡ ହବ, କାହିଁକି OTP ଦବା, କାହିଁକି ହନି ଟ୍ରାପ ରେ ପଡିବା, କାହିଁକି ତାପରେ କାହିଁକି ଯିବା ପୋଲିସ ପାଖକୁ। ପୋଲିସ ପାଖକୁ ଗଲେ ଚାନ୍ସ ନାହିଁ ଯେ ମାନେ ପୁରା ମିଳିଯିବ। ବହୁତ ୱର୍ଷ୍ଟ କେସରେ ଆପଣଙ୍କୁ କିଛି ପଇସା ବ୍ୟାକ୍ ମିଳିବ, ନହେଲେ ପ୍ରାୟ ସେମାନେ ଫ୍ରଡ ମାନେ ପଇସା ନେଇଯାଆନ୍ତି ସେ ଟାଇମରେ।
ଆଚ୍ଛା, ଆଉ ଗୋଟେ କଥା ଯାହା ଆପଣ କହିଲେ, ଆମେ ଯଦି ଦେଖିବା ଲଗାତାର 4 ଦିନ ଭିତରେ 700 ପାଖାପାଖି କଲ୍ ଆସିଛି ସାଇବର ପାଖକୁ, ସାଇବର ସେଲ୍ ପାଖକୁ। ସାଇବର ସେଲ୍ ଏସବୁକୁ କ'ଣ ସହଜରେ ସଲ୍ଭ କରିପାରିବ କି? ପୋଲିସ ସେତିକି ଅପଡେଟ୍ ରହୁଛନ୍ତି, ଆମ ପାଖରେ ସେତିକି ଟେକ୍ନୋଲୋଜି ରହୁଛି କି ଯାହାଦ୍ୱାରା କି ଆମେ ଏସବୁକୁ ଟ୍ରାପ୍ କରିପାରିବା ପୂର୍ବରୁ ମଧ୍ୟ? ଆଉ ଯାହା ଆପଣ କହିଲେ, ଯୋଉ ରାକେଟଟି କାମ କରୁଥିବ ସେ ତ ଏତେ ମାନେ ବୋକା ନଥିବ ଯେ ଟଙ୍କା ଟ୍ରାଞ୍ଜାକ୍ସନ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବ, ସେ ତୁରନ୍ତ ତାକୁ କିଛି ନା କିଛି ବ୍ୟବହାର କରିଦେବ। ଏ କ୍ଷେତ୍ରରେ ଆମେ କ'ଣ କରିପାରିବା?
ସେ ଯାହା କହିଲେ ସେ ହେଲା ଆୱାରନେସ୍, ସବୁର ମୂଳରେ ହେଲା ଆୱାରନେସ୍। ଆମେ ଯଦି ଆୱାର ହବା, OTP କିଏ ଫୋନ କଲେ, ଆପଣ ଯଦି ଅଚିହ୍ନା ଲୋକ ଫୋନ କରୁଛି, ଗୋଟେ ମୋବାଇଲରେ ଯଦି କରୁଛନ୍ତି, ଗୋଟେ ଟ୍ରୁ କଲର ରଖନ୍ତୁ। ରଖିଲେ ସେଥିରେ ଜଣା ପଡିବ ଯେ କିଛି 90% ଜଣା ପଡିଯିବ ଯେ ଯଦି ସେଗୁଡା ସେମାନେ ପୂର୍ବରୁ ସ୍କାମ କରିଥିବେ, ତାହେଲେ ସେଥିରେ ଲେଖିବ ଯେ ଏଇଟା ଗୋଟେ ସ୍କାମ କି ଫ୍ରଡ। ଏଇ ନମ୍ବରଟା ଯୋଉଟା ଆସିବ, ସବୁ ନୁହଁ ଯେ ସବୁ ସଠିକ ଆସିବ। ସେ ଫ୍ରଡ ମାନେ ବି ବର୍ତ୍ତମାନ ବ୍ୟାଙ୍କ ନାଁରେ ବି ସେଭ୍ କରିଦଉଛନ୍ତି ଟ୍ରୁ କଲରରେ। ତଥାପି କିଛି ଜିନିଷ ଆପଣଙ୍କର ବଞ୍ଚିଲା। ତାପରେ ଦେଖିବା କଥା, ଯଦି ସେ ନିଜ କଣ୍ଟାକ୍ଟରୁ ଆସିନି, ଆଉ କାହା କଣ୍ଟାକ୍ଟରୁ ଆସିଛି, ତାହେଲେ ଟିକେ ଆରମ୍ଭରୁ ହିଁ ସନ୍ଦେହ ଚକ୍ଷୁରେ ଦେଖନ୍ତୁ ଯେ ଏ ଲୋକଟା କାହିଁକି ମତେ OTP ମାଗୁଛି କିମ୍ବା କାହିଁକି କହୁଛି। ଏ ଯୋଉ ଆମର ଗୋଟେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାରରେ ଯୋଉ ହନି ଟ୍ରାପରେ ଦି ପ୍ରକାର ହଉଛି। ଗୋଟେ ହନି ଟ୍ରାପରେ ବି ଆଜିକାଲି ସେ ନ୍ୟୁଡ କଲ୍ କରିକି ବି ଫସେଇ ଦଉଛନ୍ତି, ନହେଲେ ଏଇ ଗିଫ୍ଟ ପଠେଇବୁ କହିକି। ମାନେ ଦି ପ୍ରକାର ହନି ଟ୍ରାପରେ ଦିଟା ହିଁ ମୋଡସ ଅଫ ଅପରେଣ୍ଡି। ଏକରେ ନ୍ୟୁଡ କଲ୍ କରିକି ଫ୍ରଡ, ମାନେ ନ୍ୟୁଡ କଲ୍ କରିକି ବ୍ଲାକମେଲ କରିବେ, ନହେଲେ ଆମେ ଗିଫ୍ଟ ପଠଉଛୁ କିମ୍ବା ଗିଫ୍ଟ ପଠଉଛୁ, କଷ୍ଟମରେ ଅଟକି ଗଲା କହିକି ପଇସା ମାଗିବେ। ସେଥିପାଇଁ ହନି ଟ୍ରାପ ମାନେ ଜାଣିବା ଯେ ଏଇଭଳିଆ ସେମାନେ ପଇସା ମାଗିବାର ଅଛି। ଆପଣଙ୍କୁ ଯେତେବେଳେ ଫେସବୁକରେ କିଏ ଗୋଟେ, ମ୍ୟାଡାମ ଯାହା କହୁଥିଲେ, କ୍ୟାଟ୍ରିନା କୈଫ ଭଳିଆ ଝିଅ କି ଫରେନ ଝିଅ ଦେଖାଯାଉଛି, ସେଇ ଝିଅର ନାଁରେ ଆପଣ ଫେସବୁକରେ ସର୍ଚ୍ଚ କରନ୍ତୁ, ଦେଖିବେ ସେଇ ଝିଅର ଫଟୋ ଥାଇକି ଆହୁରି 100 ପ୍ରୋଫାଇଲ ବାହାରିବ। ମାନେ କଣ, ସେଇ ଗୋଟେ ନାଁରେ ସେଇ ଯୋଉ ଫ୍ରଡ ମାନେ, ସେମାନେ ବି ସେ ଝିଅ ମାନେ ୟୁକେ ରେ ନୁହଁ, ସେମାନେ ଏଇ ଇଣ୍ଡିଆରେ ରହନ୍ତି କିମ୍ବା ନାଇଜେରିଆରେ ରୁହନ୍ତି। ଏଇ ସବୁ ତାଙ୍କ ଏଇ ଫ୍ରଡ ଟାକୁ କହନ୍ତି ନାଇଜେରିଆନ ଫ୍ରଡ। ଆଉ ଦିଲ୍ଲୀରେ ଆଉ ବମ୍ବେରେ ସେ ଯୋଉ ନାଇଜେରିଆନ ଫ୍ରଡ ମାନେ ରୁହନ୍ତି, ସେଇମାନଙ୍କର ତିନି ଚାରି ଜଣ ଝିଅ ଥାଆନ୍ତି। ସେଇମାନେ ଏମିତି ମାନେ ଝିଅଙ୍କୁ ଆଗରେ ଫାଷ୍ଟ ଫୋନ କଲ କରେଇ ଦିଅନ୍ତି, ତାପରେ କଣ କରନ୍ତି ନା ଆମର ଲୋକାଲ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ନିଅନ୍ତି। ଇଏ ଗୋଟେ ବଡ ନେଟୱାର୍କ ଚାଲିଛି। ସେଥିପାଇଁ ଆମେ ମେନ୍ ହେଲା ଫାଷ୍ଟ ଜିନିଷ ହେଲା ଆୱେର। ଆୱେର ହେବ ଯଦି ନିଜେ ଫାଷ୍ଟ ଜାଣିଲେ, ଏ ଯିଏ ଫରେନ ରୁ ଗୋଟେ ଆପଣଙ୍କର ଅଚିହ୍ନା ଲୋକଠୁ ରିକ୍ୱେଷ୍ଟ ଆସିବ, ଆପଣ ଆକ୍ସେପ୍ଟ କରିବେନି ଫେସବୁକ ରେ।
କିନ୍ତୁ ସେଇଟା ଶ୍ରୀଯୁକ୍ତ ସାହୁ, ସେ ଜିନିଷରେ ଆମ ଯୁବପିଢି, ବର୍ତ୍ତମାନର ଲୋକମାନେ ବିଲକୁଲ ସଚେତନ ନୁହନ୍ତି।
ଆଉ ସେଇଟା କରିବେ।
କାରଣ ଆପଣ ଦେଖନ୍ତୁ, 700 କଲ୍ ଆସିବି, 700 ଲୋକ ଠକେଇ ହୋଇଥିବା, 4 ଦିନରେ ମାତ୍ର ଖବର ଆସିବା, ଗୋଟେ ବଡ ଠକେଇର ସାମ୍ନା କରୁଛନ୍ତି ସମସ୍ତେ, କିନ୍ତୁ ତାପରେ ବି ଲୋକ ସଚେତନ ହଉନାହାନ୍ତି। ଆଲୋଚନା କରିବି ଆପଣମାନଙ୍କ ସହିତ ଏ ଦିଗରେ, ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ସାଇବର ଠକେଇର ଶିକାର ହେଉଛନ୍ତି ଅଧିକାଂଶ ଲୋକ ଏବଂ ଏହାକୁ ନେଇ ସାଇବର ସେଲ୍ ପାଖରେ ଅନେକ ଅଭିଯୋଗ ଆସିଛି। ପୋଲିସ ଚେଷ୍ଟା କରୁଛି ସେସବୁ ଛାନଭିନ କରି ଧରିବା ପାଇଁ, କିନ୍ତୁ ହୁଏତ ଏହା ଏତେ ସହଜ ନୁହେଁ, କାରଣ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ସେଥିରେ ପୂର୍ବ ଟ୍ରାପ୍ କରିବା ଏତେ ସହଜ ନୁହେଁ। ଆଲୋଚନା କରୁଛେ ଏ ଦିଗରେ, ଆମ ସହିତ ଅଛନ୍ତି ପ୍ରଶାନ୍ତ ସାର୍, ସାଇବର ଏକ୍ସପର୍ଟ ଅଛନ୍ତି ଏବଂ ନମ୍ରତା ଚଢା ମ୍ୟାଡାମ ଅଛନ୍ତି, ସାମାଜିକ କର୍ମୀ। ପ୍ରଶାନ୍ତ ସାର୍, ବର୍ତ୍ତମାନର ଯଦି ସିଚୁଏସନ କହିବା, ଯାହା ଆପଣ କହିଲେ, ଗୋଟିଏ ଲୋକ ହନି ଟ୍ରାପ୍ କଥା କହିବା, ଯଦି ଜଣେ ବ୍ୟକ୍ତି ଜଣେ ଝିଅ ସମ୍ପୃକ୍ତ ନଥିବ, ପୁରା ରାକେଟ କାମ କରୁଥିବେ, ଗୋଟେ ଗ୍ରୁପ ଗୋଟେ କାମ କରୁଥିବେ, ସେମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ ନା ସହଜ ହେବ?
ନାଇଁ, ବହୁତ ଚ୍ୟାଲେଞ୍ଜ। ପ୍ରାୟ ସେମାନେ ଧରା ହିଁ ପଡନ୍ତିନି। ଯୋଉମାନେ ଧରା ପଡନ୍ତି, ଯୋଉ ନାଇଜେରିଆନ୍ସ ମାନେ, ସେମାନେ ବି ଯେହେତୁ କିଛି ଦିନ ପାଇଁ ଭାରତକୁ ଆସିଥାନ୍ତି, ସିଏ ବି ଖସିକି ପଳାନ୍ତି, ଆଉ ଦଳେ ଆସନ୍ତି। ମାନେ ଏଇଟା ଗୋଟେ ଚାଲିଛି, ଲଗାତାର ଚାଲିଛି। ନାଇଜେରିଆନ ଫ୍ରଡ ବହୁତ ଦିନଠୁ ଅଛି। ମାନେ ଏଇଥିରେ କଣ ହୁଏ ନା, ନାଇଜେରିଆନ୍ସ ମାନେ ସେ ବିଭିନ୍ନ ମାନେ ଭାରତକୁ ଆସିଲା ପରେ ପ୍ରାୟ ସେମାନେ ଦିଲ୍ଲୀର ପାହାଡଗଞ୍ଜ ଏରିଆ, ଏମିତି କେତେଟା ଏରିଆରେ ରୁହନ୍ତି। ଆଉ ଭାରତର କିଛି ଲୋକଙ୍କୁ ସେମାନେ ରଖନ୍ତି, ଯୋଉମାନଙ୍କ ଆକାଉଣ୍ଟକୁ ପଇସା ଯାଏ। ଆଉ ଏମିତି ଝିଅ ମାନଙ୍କଠୁ ସେମାନେ ଫାଷ୍ଟ ଷ୍ଟାର୍ଟ କରନ୍ତି। ଫେସବୁକରେ ସେ କିଛି ଗୋଟେ ରେକର୍ଡିଂ କରିକି ଆଗରୁ ହିଁ ରଖିଥାନ୍ତି ଝିଅମାନଙ୍କ ଫଟୋ ଆଉ ଲେଖା। ସେଟା ସମସ୍ତଙ୍କୁ ରିକ୍ୱେଷ୍ଟରେ ପଠାନ୍ତି। ପଠେଇକି କଣ କରିବେ ନା, ଯୋଉ ଯଦି ଜଣେ ସେ ତାଙ୍କ ଫଟୋ ଦେଖିକି ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲା, ତାପରେ 2-3 ଦିନ ଯାଏ ସେ କଣ କରନ୍ତି, ଚାଟ୍ କରନ୍ତି, ପୁରା ଇଣ୍ଟିମେଟ ଚାଟ୍ କରନ୍ତି। କଲା ପରେ ସେ କଣ କରନ୍ତି, ଦେଖନ୍ତି ଯେ ଆମେ ତାପରେ କହିବେ ଯେ ଆମେ ଆପଣଙ୍କୁ ଦି ପ୍ରକାର ତାପରେ ଚିଟ୍ କରିବେ। ଆଇଦର କହିବେ ଆମେ ହ୍ୱାଟ୍ସଆପ ରେ କଲ୍ କରିବୁ କିମ୍ବା ମେସେଞ୍ଜରରେ କଲ୍ କରିବୁ, ତମେ ଟିକେ ନ୍ୟୁଡ୍ ହୁଅ। ଯଦି ସେଇଟା କହିଲେ, ସେଇଟା ହେଲା ସାଙ୍ଗେ ସାଙ୍ଗେ ହନି ଟ୍ରାପ ର, ମାନେ ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ ନେଇଯିବେ। ମାନେ ଆପଣ ଯଦି ଜଣେ ସେ ଭିକ୍ଟିମ ନ୍ୟୁଡ୍ ହେଲା, ତାହେଲେ ତାର ସ୍କ୍ରିନ ରେକର୍ଡିଂ କରିକି ସାଙ୍ଗେ ସାଙ୍ଗେ ପଇସା ମାଗିବା, ବ୍ଲାକମେଲ କରିବା ଷ୍ଟାର୍ଟ କରିବେ। ଯଦି ସେଇଥିରେ ସେ ପିଲାଟା ଟ୍ରାପରେ ନ ପଡିଲା, ତାହେଲେ ନେକ୍ସଟ ଷ୍ଟେଜ ସେମାନେ କହିବେ ଯେ ମୁଁ ଭାରତ ଯାଉଛି କିମ୍ବା ମୁଁ ତମ ପାଖକୁ କିଛି ଗୋଟେ ଗିଫ୍ଟ ପଠଉଛି, ଆଉ ଏତେ ହେଲାଣି, ମୋ ପାଖରେ ବହୁତ ପ୍ରବଳ ପଇସା ଅଛି, ମୁଁ ତମକୁ ଟିକେ ଲାପଟପ୍ ପଠଉଛି କିମ୍ବା ମୋବାଇଲ ଫୋନ ପଠଉଛି, ଏସବୁ ପଠେଇବାକୁ କହିବେ। ଯେତେବେଳେ ପଠେଇବାକୁ କହିବେ ଆଉ ଫଟୋ ବି ଦେଖେଇଦେବେ ଆଉ ଫେଡେକ୍ସ ର କୋରିୟର ର ସବୁ ଡିଟେଲ ଦେଖେଇଦେବେ, ସବୁ ସେଗୁଡା ଫେକ୍, ସେଗୁଡା ଆଗରୁ ଜେନେରେଟ ହେଇକି ତାଙ୍କର PDF file ଗୁଡା ଥିବ, ସେଗୁଡା ସେ ପଠେଇବେ ଏବଂ ଆଙ୍କୁ ଲାଗିବ ଯେ ଯାହା ହଉ, ଏ ତ ସତରେ ପୁରା ପଠଉଛନ୍ତି ମୋ ପାଖକୁ। ହଉ, ତାପରେ ସେ କଣ କରିବ ନା, ତାପରେ 2 ଦିନ ପରେ ଦିଲ୍ଲୀରୁ ଆପଣଙ୍କୁ ଫୋନ ଆସିବ ଯେ ଏଇ ସେମ୍ ସିଏ ବି ସେମିତି ସେଇ କୋରିୟର ଡିଟେଲ ଦେଇକି ସେ ଫଟୋ ଦେଇକି ପଠେଇବ ଯେ ଆପଣଙ୍କର ଏଇ ଗିଫ୍ଟ ଆସିଯାଇଛି ଦିଲ୍ଲୀ, କିନ୍ତୁ କଷ୍ଟମର କ୍ଲିୟରାନ୍ସ ପାଇଁ 20,000 ଦରକାର, 25,000 ଦରକାର। 25,000 କହିବେ, ସେ ଲୋକ କହିବ ନାଇଁ ମୁଁ ଦେଇପାରିବିନି, 10,000ରୁ ଷ୍ଟାର୍ଟ କରିବେ।
ତ ସେଇ ସମୟରେ ଶ୍ରୀଯୁକ୍ତ ସାହୁ, ସେଇ ସମୟରେ ଗୋଟେ ଲୋକ କାହିଁକି ଆୱେର ହେଇଯାଏନି ଯେ ଏତେ ବଞ୍ଚ ଅଫ ଆମାଉଣ୍ଟ ଜଣେ ମାଗୁଛି, ଯେ କି ଆମେ ଦେଖିନେ ଜାଣିନେ, କାହା ସହିତ କଣ୍ଟାକ୍ଟ କରିନେ ଜାଣିନେ, ତାକୁ ଆମେ ଏତେ ଟଙ୍କା ଦେଇଦେବା କେମିତି?
ତାପରେ ସିଏ ଭାବିବ।
ଆପଣ ଦେଖନ୍ତୁ, ଯୋଉ ଯୁବ ଇଞ୍ଜିନିୟର ଜଣକ 53,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କଲେ, ଏ ଗୋଟେ ଆମେ ଯାହାକୁ ଦେଖିନେ ଜାଣିନେ ଜଣକ ଆକାଉଣ୍ଟକୁ ଆମେ ଏତେ ପଠେଇବା, ସେଟା କଣ ଆମର ବୋକାମି ନୁହଁ କି?
ହଁ, ସେଇ ତ ମ୍ୟାଡାମ ବି ସେୟା କହୁଥିଲେ। ଦେଖନ୍ତୁ, ସେମାନେ ଟୋଟାଲ ଯାହାକୁ ଦେଖୁନାହାନ୍ତି ସେଇମାନଙ୍କୁ ବିଶ୍ୱାସ କରୁଛନ୍ତି ଭର୍ଚୁଆଲ ୱାର୍ଲଡ। ଯଦି ଜଣେ ଆଗକୁ ଆସିକି ଆପଣଙ୍କୁ 5 ଟଙ୍କା କି 10 ଟଙ୍କା ହେଲ୍ପ ମାଗିବ, ଦେବେନି ଲୋକ, କିନ୍ତୁ ଯାହାକୁ ଦେଖିନାହାନ୍ତି ତାକୁ ହିଁ ଦଉଛନ୍ତି। ମାନେ ଗୋଟେ ସେର ଅଛି, ଯେଟା ହେଲା କଣ ନା, जिसको माने सामने जो है लोग उसे बुरा कहते हैं, जिसको देखा ही नहीं उसको खुदा कहते हैं। ଏଇଥିରେ କଣ ହଉଛି ଯୋ
ସେଇ ପ୍ରତିକ୍ରିୟାରେ ମୁଁ ମ୍ୟାଡାମଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ମ୍ୟାଡାମ ଦେଖନ୍ତୁ, ଆପଣ ଯାହା କହୁଥିଲେ ଆମେ ସେଇ ସମାନ କଥା କହୁଛେ, କାହାକୁ ଏତେ ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ଯୁବ ଇଞ୍ଜିନିୟର ଜଣକ ଯେତେବେଳେ ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି ତାଙ୍କର ବି ଭୁଲ ରହୁଛି। ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାଇବର ସେଲ୍ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ସେଇ ଯୋଉ ଭୁଲ ସେମାନେ କରୁଛନ୍ତି, ବର୍ତ୍ତମାନର ଲୋକମାନେ ଯୋଉମାନେ କରୁଛନ୍ତି ଟ୍ରାଞ୍ଜାକ୍ସନ ଏମିତି ଯାହାକୁ ଚିହ୍ନି ନାହାନ୍ତି, ସେମାନଙ୍କୁ ବି ଦଣ୍ଡିତ କରାଯିବା ଦରକାର କି, ଯାହାଦ୍ୱାରା କି ଏଇ ଯୋଉ ଟ୍ରାଞ୍ଜାକ୍ସନ କରିବା ପୂର୍ବରୁ ସେମାନେ 10 ଥର ଭାବିବେ?
ନା, ଦେଖନ୍ତୁ, ଆମେ ଏଇଠି ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଲେ ସେମାନେ ପୀଡ଼ିତ, ଆମେ ତାକୁ କେମିତି ଦଣ୍ଡିତ କରିପାରିବା? ଯେଉଁମାନେ ପଇସା ନେଉଛନ୍ତି ତାକୁ ପୁଲିସ ତ ନିଜେ ନିଜେ ମିଷ୍ଟର ସାହୁ କହିଲେ ତାଙ୍କୁ ଧରିପାରିବେନି, ତାଙ୍କ ପାଖରେ ସେମିତି କିଛି ନାହିଁ, ତାଙ୍କୁ ଟ୍ରେସ୍ କରିବା ବହୁତ ମୁସ୍କିଲ। ତାଙ୍କ ପାଖରେ ପୁରା ମୋଡସ୍ ଅପରେଣ୍ଡି, ପୁରା ପାହାଡ଼ଗଞ୍ଜରେ କୋଉ ଗେଷ୍ଟ ହାଉସରେ କେମିତି ଅପରେସନ କରାହଉଛି, କୋଉ କୋଉ ଲୋକାଲ ଅଛନ୍ତି, ସବୁ ଇନଫର୍ମେସନ ଥାଇକି ବି ପୁଲିସ ତାକୁ ହାତ ଲଗାଉନାହାନ୍ତି। ଏଇଟା ସେମିତି ହୁଏ ଯେମିତି ଟ୍ରାଫିକିଂ କେସ୍ରେ ଆମେ ଜାଣୁଛୁ ପିଲାମାନେ ଟ୍ରାଫିକିଂ ହୁଅନ୍ତି, କୋଉ ସ୍ପଟକୁ ରହନ୍ତି, କୋଉ ଗେଷ୍ଟ ହାଉସରେ ବ୍ରଦଲ ଆକ୍ଟିଭିଟି ଚାଲିଛି, ସବୁ ଖବର ଥାଉ ଥାଉ ବି ଆମେ ଚୁପଚାପ ଥାଉ। ତ ଆମର ଇଣ୍ଡିଆନ କ୍ରାଇମର ଗୋଟେ, ଇଣ୍ଡିଆନ ପୁଲିସର ଗୋଟେ, ମୁଁ ତାକୁ ବ୍ଲେମ୍ କରୁନି, ଏଇଟା ଗୋଟେ ରହିଛି, after crime only they will intervene. ଆପଣ ଯେତେବେଳେ ପୀଡ଼ିତ ଜଣେ ଏଫଆଇଆର ଥାନାରେ ଦବ, ଥାନାକୁ ଯିବ, ତାରପରେ ହିଁ ପୁଲିସ ଆକ୍ସନ ନେବ। ତ ଆପଣ ଯୋଉ ପର୍ଯ୍ୟନ୍ତ ଥାନାକୁ ଯାଉନାହାନ୍ତି, ଆପଣ ଯଦି ଥାନାରେ ଯିବେ ଏବଂ କମ୍ପ୍ଲେନ କରିବେ ଏବଂ ଆପଣଙ୍କୁ ହିଁ ଯଦି ଆକ୍ସନ ନେଇଯିବେ, ଏଇଟା କେମିତି ହବ? ଯେମିତି dowry giving and taking is an offence, କିନ୍ତୁ ଝିଅର ବାପାକୁ ଯଦି ସେ ଡାଉରି ଦେଇଛି, ବାଧ୍ୟ ହେଇକି ଝିଅର ବାପା ଦଉଛି ଏବଂ ତାକୁ ତ ଆପଣ ଆରେଷ୍ଟ କରୁନାହାନ୍ତି, କରୁଛନ୍ତି ପୁଅ ଘର ଲୋକକୁ। ତ ସେମିତି ଆପଣ ଯୋଉ ଏମିତି ଏଇ ଯୋଉ ଅନଲାଇନ ଟ୍ରାନଜାକ୍ସନରେ କଥା ହଉଛି, ଯୋଉ ପିଲାମାନେ ଟ୍ରାପ୍ ହୁଅନ୍ତି, ତ ଦେଖନ୍ତୁ ଯୋଉ ଠକାମି, ଏଇଟା ତ ଗୋଟେ ସିମ୍ପଲ ଠକ ଲୋକ ଟିକେ ବେଶୀ ଚାଲାକ ଚତୁର, ଆଉ ଯୋଉମାନେ ବୋକା ସେମାନେ ଠକି ଯାଆନ୍ତି, ଯୋଉମାନେ ବହୁତ ଚାଲାକ ଏବଂ ବୁଦ୍ଧିମାନ ସେମାନେ ବି ବେଳେ ବେଳେ ଠକି ଯାଆନ୍ତି। ତ ଏଇଟା ହଉଛି ଆପଣଙ୍କର ନିଜର ଲଷ୍ଟ। ଆପଣ ନିଜର ପରିବାର ସାଥିରେ ରହିବେନି, ନିଜର ବନ୍ଧୁବାନ୍ଧବ ସାଥିରେ ରହିବେନି, ନିଜର ପରିବେଶ ସାଥିରେ ମିଶିବେନି, ଗୋଟେ ଭର୍ଚୁଆଲ କଳ୍ପନା ଯୁଗରେ ରହିବେ ଏବଂ ଅନଲାଇନରେ ସବୁ ମନରେ ଯାହା ସବୁ ଆଶା ସବୁ ରହିଛି, ଫ୍ୟାଣ୍ଟାସି ରହିଛି, ସେଟା ଯଦି ଝିଅ ଗୋଟେ ରେକର୍ଡିଂ ମାଧ୍ୟମରେ ଆପଣଙ୍କୁ ଉପଲବ୍ଧ କରେଇ ଦଉଛି, ଆପଣ ନିଶ୍ଚିତ ଟ୍ରାପ୍ ହେବେ। ତାର ପାଇଁ 10,000 କଣ, ଆମେ ଦେଖିଛୁ ପିଲାମାନେ 2-3 ଲକ୍ଷ ଦେଇଛନ୍ତି, ବହୁତ ପିଲାମାନେ ସୁସାଇଡ ବି କରିଛନ୍ତି। ତ ଏଇଠି ନାଇଜେରିଆନ କ୍ରାଇମ ତ ଗୋଟେ ଗ୍ୟାଙ୍ଗର ଆଇଡେଣ୍ଟିଫାଇ ପୁଲିସ କରିଛନ୍ତି, କିନ୍ତୁ ଇଣ୍ଡିଆର ବି, ଓଡ଼ିଶାର ବି କେତେ ଜଣ ଝିଅ ଅଛନ୍ତି ପୁରା ଆକ୍ଟିଭ ହେଇକି ଏଇ ଗ୍ରୁପରେ କାମ କରୁଛନ୍ତି। ଆପଣ ଜାଣିଥିବେ ଜାମତାରାର ଏଇଟା ବହୁତ ଫେମସ ହେଇଥିଲା, ସେମାନେ ଲୋକଙ୍କର ପଇସା ଏମିତି ଠକି ନେଉଥିଲେ। ତ ଏଇ ପ୍ରକାରର ଜିନିଷ ବହୁତ ଛୋଟ ଛୋଟ ଜାଗାରେ, ଏଇଟା ବହୁତ ବଡ଼ ଗୋଟେ କ୍ୟାପିଟାଲ ସିଟିରେ ବହୁତ ମାନେ ସ୍ମାର୍ଟ ଏମିତି ପିଲାମାନେ ନୁହଁ, ସେମାନେ ବହୁତ ଚାଲାକ, ଟେକ୍ନୋଲୋଜିକୁ ଜାଣିଛନ୍ତି। ବହୁତ ଛୋଟ ଛୋଟ ଝାଡ଼ଖଣ୍ଡର କୋଉ ଗୋଟେ ଗାଁରେ, ଓଡ଼ିଶାର କୋଉ ଗୋଟେ ଭଦ୍ରକରେ, କୋଉ କୋଉ ଜାଗାରେ, କୋଉଠି କୋଉଠି କ୍ୟାଫେରେ ମାନେ ବସିକି ଘର ଭିତରେ ରହିକି ସେମାନେ ଅପରେଟ କରୁଛନ୍ତି। ତ ଏବେ ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବା, ଆପଣ ଦେଖନ୍ତୁ ନେକ୍ସଟ ଯୋଉଟା ଜେନେରେସନ ହବ, ଯୋଉ କ୍ରାଇମ ୱାର ଏବଂ ଯାହା ବି ସବୁ ଚାଲିବ ସେଟା ସାଇବର ଉପରେ ହିଁ ଚାଲିବ। ଏବଂ ଅନଲାଇନରେ ଯୋଉମାନେ ଟିକେ ଆକ୍ଟିଭ ନ ହେଇପାରିବେ ସେମାନେ ବ୍ୟାକଡେଟେଡ ହେଇକି ତାକୁ ଲୋକ କହିବେ ମୂର୍ଖ, ଏ କିଛି ଜାଣିନି। କିନ୍ତୁ ଯୋଉମାନେ ଅଧା ମାନେ ଆମ ପରି ହାଫ ନଲେଜ ନେଇକି ଆମ ବୟସର ଲୋକମାନେ ଯେତେବେଳେ ଅନଲାଇନକୁ ଯାଉଛନ୍ତି ସେମାନେ ବେଶୀ ଶିକାର ହଉଛନ୍ତି। କିନ୍ତୁ ଏଇ ଯୋଉ ପିଲାମାନେ ଯୋଉମାନେ ୟଙ୍ଗ ଜେନେରେସନ ହଉଛନ୍ତି, they are only for attraction and sex. ଆଉ ଯୋଉ ମାନେ ସେମାନେ ଗୋଟେ କୋଉ ସାଙ୍ଗକୁ ପାଇଯିବେ, କେମିତି କମ ପଇସାରେ ଗୋଟେ ଫରେନ୍ ଝିଅକୁ ପାଇଯିବେ, ନହେଲେ ଇଣ୍ଡିଆନ ଝିଅକୁ ପାଇଯିବେ, ଏଇ ପ୍ରକାର ଗୋଟେ ଆଶାରେ ସେମାନେ ଫସିଯାଆନ୍ତି। ତ ଏଇଠି ସଚେତନତା ସହ ନିଜର ଗୋଟେ ସେଲ୍ଫ ରେଗୁଲେଟ।
ଫ୍ୟାଣ୍ଟାସି ଭିତରେ ସେମାନେ ରହୁଛନ୍ତି, ଯାହା ଆପଣ କହୁଛନ୍ତି ମ୍ୟାଡାମ, ଫ୍ୟାଣ୍ଟାସି ଭିତରେ ରହି ସେମାନେ ଲସ୍ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଇବର ସେଲ୍କୁ ବର୍ତ୍ତମାନ ସବୁ ଚ୍ୟାଲେଞ୍ଜ ନେବାକୁ ପଡୁଛି। ଶ୍ରୀଯୁକ୍ତ ସାହୁ, ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଚାଟିଙ୍ଗ କରି କରି ଯେଉଁମାନେ ଚିଟିଙ୍ଗ କରୁଛନ୍ତି, ବର୍ତ୍ତମାନର ଯୋଉ ଟେକ୍ନୋଲୋଜି ବାହାରିଲାଣି, କମ୍ପ୍ୟୁଟର ଟେକ୍ନୋଲୋଜି, ଆମେ ସଫ୍ଟୱେର ଏତେ ଡେଭଲପ କଲେଣି, କେତେ ସହଜ হবে ଆମ ପାଇଁ ଏଇ ସବୁକୁ କ୍ୟାପଚର କରିବା ପାଇଁ, ଟ୍ରାକ୍ କରିବା ପାଇଁ, ଟ୍ରାକ୍ କରିବା ପାଇଁ?
ମତେ ପଚାରିଲେ?
ଆଜ୍ଞା।
ଶୁଣିପାରିଲିନି, ଆଉ ଥରେ ଟିକେ କହିଲେ।
ମୁଁ କହିଲି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଚିଟିଙ୍ଗ କରୁଛନ୍ତି ଚାଟିଙ୍ଗ ଜରିଆରେ, ଟେକ୍ନୋଲୋଜି ଯେଉଁ ଡେଭଲପ କଲାଣି, ସଫ୍ଟୱେର ଡେଭଲପ କଲାଣି ଆମର, ଆମେ କମ୍ପ୍ୟୁଟର ଟେକ୍ନୋଲୋଜିରେ ଆଗେଇ ଚାଲିଛେ, କେତେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ସାଇବର ଟେକ୍ନୋଲୋଜି କି ଏହାକୁ ସାମ୍ନା କରିବା ପାଇଁ, ଟ୍ରାକ୍ କରିବା ପାଇଁ?
ନା, ଦେଖନ୍ତୁ, ଧୀରେ ଧୀରେ ଏଇ ମାନେ ଆମର ଏଇ ଡିସ୍କସନ ଆରାଉଣ୍ଡ ମାନେ 15 ଦିନ ତଳେ ଆମେ ଡିସ୍କସନରେ ମାରିକ ସାର୍ ଆସିଥିଲେ, ମୁଁ ଆସିଥିଲି, ସେତେବେଳେ ଆମେ ଡିସ୍କସନ କରୁଥିଲୁ ଯେ ପୋଲିସ କଣ କରିବା ଦରକାର, କଣ କଣ ଆଡଭାଣ୍ଟେଜ ରହିବା ଦରକାର। ସେ ଟାଇମରେ ଆମେ ଡିସ୍କସନ କରୁଥିଲୁ ଯେ ଗୋଟେ ଟୋଲ ଫ୍ରି ନମ୍ବର, ମାନେ ଗୋଟେ ନମ୍ବର ଦରକାର, ଯେମିତି ହେଲ୍ପ ଡେସ୍କ ନମ୍ବର, କିମ୍ବା ଯେମିତି ଅନଲାଇନ ପୋଲିସ ଏଇଠୁ ବସିକି ଜାଣିପାରିବ ଯେ କୋଉ କୋଉ ଜାଗାରେ, ମାନେ କୋଉ ବ୍ୟାଙ୍କର ଆକାଉଣ୍ଟ କୋଉଠି କୋଉଠି ପଇସା ଗଲା। ଆମେ ଡିସ୍କସନ କରୁଛନ୍ତି, 3-4 ଦିନ ପରେ ଲାଗୁ ହେଇଗଲା। ମାନେ ଜିନିଷ ହଉଛି ଧୀରେ ଧୀରେ ଆମର ସରକାର ବି ଜାଣୁଛନ୍ତି, ସେ ଆୱାରନେସ୍ ମାନେ କଣ କରୁଛନ୍ତି, ତାଙ୍କର ଅପଡେଟ କରୁଛନ୍ତି ସଫ୍ଟୱେରକୁ। କିନ୍ତୁ ଅପଡେଟ କଲା ବେଳକୁ ସେ ଯେତେବେଳେ ଅପଡେଟ କରିବା ଷ୍ଟାର୍ଟ କରୁଛନ୍ତି, ସେ ଫ୍ରଡ ଗୁଡା ବି ସେ ପ୍ରକାର ଜାଣି ଯାଉଛନ୍ତି ଏଇ ଜିନିଷ ସରକାର କରୁଛନ୍ତି। ଆମର ମେନ୍ ଜିନିଷ ଯଦି ଗୋଟେ ଜିନିଷ ହୁଅନ୍ତା ଯେ ଲୋକଙ୍କୁ ଫଲ୍ସରେ ଫୋନ ନମ୍ବର ମିଳୁଛି କେମିତି, ଯଦି ଫୋନ ନମ୍ବରଟା ଟ୍ରାକ୍ ହେଇଯାଆନ୍ତା ଯେ ଫୋନ ନମ୍ବର ଜେନୁଇନ ଟିକେ କ୍ରସ୍ ଚେକ୍ ହୁଅନ୍ତା, ଯେ ଯଦି ଜଣଙ୍କର ପୁରା କେୱାଇସି ଚେକ୍ ହୁଅନ୍ତା, ତାହେଲେ ଫ୍ରଡ ଫୋନ ନମ୍ବର ହିଁ ଆସନ୍ତା, ଫୋନ ତ କରିପାରିବେନି, କଣ କରିବେ? ଫୋନ ନମ୍ବର ଯୋଉ ଟ୍ରାକ୍ ହଉନି। ଆଉ ଆମର ଯେତେବେଳେ ସୋସିଆଲ ମିଡିଆରେ ନୂଆ ନୂଆ ଆକାଉଣ୍ଟ କ୍ରିଏଟ ହଉଛି, ଧର ଫେସବୁକରେ ସେ ଗୋଟିଏ ନାଁରେ ଗୋଟେ ଫ୍ରଡ କଣ କରୁଛି, 100 କି 200, ସେ ଗୋଟିଏ ଝିଅର ଫଟୋ 100 କି 200 ଆକାଉଣ୍ଟ ଖୋଲୁଛି। ତାହେଲେ ତାର ବି ଯଦି ଗୋଟେ କ୍ରସ୍ ଚେକ୍ ହୁଅନ୍ତା ଆକାଉଣ୍ଟ ଖୋଲିଲା ବେଳେ, ଯେ କିଛି ଗୋଟେ ଜେନୁଇନ ମାଗନ୍ତା ଫେସବୁକ୍ କି ସୋସିଆଲ ମିଡିଆ ଯେ କ୍ରସ୍ ଚେକ୍ ପାଇଁ, ଯେମିତି ଧରନ୍ତୁ ଡ୍ରାଇଭିଂ ଲାଇସେନ୍ସ କି ଫୋନ ନମ୍ବର, ଯୋଉଟା ଆଗରୁ ମାନେ ଯୋଉଟା ଫୋନ ନମ୍ବର ବି ମାଗନ୍ତା ଯୋଉଥିରେ ଆପଣ ଅଲରେଡି KYC ଅଛି କିମ୍ବା ଭେରିଫାଇ ହେଇଥିବ କି ଏମିତି ଗୋଟେ କିଛି ଗୋଟେ ଭେରିଫାଇ କରିକି ଆକ୍ଟିଭ ହୁଅନ୍ତା, ତାହେଲେ ଦେଖନ୍ତୁ ବହୁତ ଗୁଡିଏ ଜିନିଷ ସଲ୍ଭ ହେଇଯାନ୍ତା।
ତ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟ ଆସିଛି ସାଇବର ସେଲ୍କୁ ଅଧିକ କ୍ରିୟାଶୀଳ ହେବା ପାଇଁ, ସାଇବର ଟେକ୍ନୋଲୋଜିକୁ ଅଧିକ ଡେଭଲପ କରିବା ପାଇଁ, ସଫ୍ଟୱେୟାର ଡେଭଲପ କରିବା ପାଇଁ। ତା ସହିତ ଲୋକମାନେ ମଧ୍ୟ ନିଜେ ଆୱେର ହେବା ଦରକାର, କାରଣ ଲୋକମାନେ ହିଁ ଏଭଳି ହନି ଟ୍ରାପ୍ ଏବଂ ଅନଲାଇନ୍ ଚିଟିଂର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ନମ୍ରତା ଚଢା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାମାଜିକ କର୍ମୀ ଥିଲେ ଆମ ସହିତ, ପ୍ରଶାନ୍ତ ସାର୍ ଥିଲେ, ସାଇବର ଏକ୍ସପର୍ଟ ଥିଲେ, ମତାମତ ଦେଉଥିଲେ। ତେବେ ଆପଣମାନେ ଅନଲାଇନ୍ ଚିଟିଂର ଶିକାର ହେଉଛନ୍ତି, ଅଭିଯୋଗ କରୁଛନ୍ତି ସତ, କିନ୍ତୁ ଅନଲାଇନ୍ ଚିଟିଂର ଶିକାର ହେବା ପୂର୍ବରୁ ଆପଣମାନେ ସଚେତନ ହେଇଯିବା ଦରକାର। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।